ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କଲି। ଆଉ ଆଜିର ସକାଳ ଯେମିତି ଆପଣମାନଙ୍କ ପାଇଁ ଶୁଭ ମଙ୍ଗଳମୟ ହଉ, ସବୁ କଷ୍ଟ ଦୂର ହେଇଯାଉ ମହାପ୍ରଭୁଙ୍କ ଦୟାରୁ। ଆଉ ଆମେ ତ ପଳେଇ ଆସିଛୁ ବାଡ଼ିକି, ପୂଜା ପାଠ ସାରିକି ଚା ବିସ୍କୁଟ ଖାଇକି ପଳେଇ ଆସିଛୁ ବାଡ଼ିକି। ଆଉ ବୋଉଙ୍କୁ ଦେଖନ୍ତୁ, ବୋଉ ବାଡ଼ି କାହିଁକି ନଗି ନେଇକି ଆଇଛ? ଦେଖନ୍ତୁ, ବୋଉ ପୁରା ଗରମର ଝାଳରେ ବୁଡ଼ି ହେଲେଣି ପୁରା। ଆଉ ନଗି ଗୋଟେ ନେଇକି ପଳେଇ ଯାଇଛନ୍ତି ନା ପୋଟଳ ବିଛିବା ପାଇଁ। ଆଉ ଏଇ ସୁଜୁନା ଗଛ ଉପରକୁ ପଳେଇଛନ୍ତି ପୋଟଳ, ଆଉ ପୋଟଳ ଗଛ ସବୁ ପଳେଇଛନ୍ତି, ଆଉ ସେଥିପାଇଁ ସବୁ ପୋଟଳ ବିଛଉଛୁ। ଆଉ ସାଙ୍ଗମାନେ, ଯେଉଁ ଗରମ ହେଉଛି, ମାନେ ମାଛ ଯେମିତି ଶୁଖୁଆ କରାଯାଏ ସେମିତି ଆମେ ସବୁ ଶୁଖୁଆ ହେଇଗଲୁଣୁ। ଆଉ ଇଏ ପୋଟଳ ପନିପରିବା କ'ଣ ସବୁ ରହିବ, ସିଏ ବି ସବୁ ଶୁଖୁଆ ପାଲଟି ହେଲେଣି ନା ବୋଉ? ଗରମ ସାଙ୍ଗମାନେ, ଏବେ ହେଇଛି 7ଟା 5, 7ଟା 5ରେ ମାନେ ଏତେ ଗରମ, ମାନେ ମୁଣ୍ଡ ଗରମ ହେଇଯାଉଛି ସାଙ୍ଗମାନେ। ଆଉ ଆଜି ତ ଆହୁରି ପ୍ରବଳ ଗରମ ହେବ, 50 ଡିଗ୍ରୀ ନା ପାଗ। କିନ୍ତୁ ଦେଖନ୍ତୁ, ଏମିତି ଖରା ନାହିଁ, କିନ୍ତୁ ଏମିତି ଗୁଳୁଗୁଳି ହେଉଛି, ମୁଣ୍ଡ ପୁରା ଟିଣ ହେଇଯାଉଛି। ଆଉ ସାଙ୍ଗମାନେ, ସବୁବେଳେ ଭଲରେ ସୁସ୍ଥ ରୁହନ୍ତୁ ସାଙ୍ଗମାନେ, ବାହାରକୁ ବିଲକୁଲ ବାହାରନ୍ତୁନି। ଆଉ ଯେତେ ମାତ୍ରାରେ ପାଣି ପିଅନ୍ତୁ, ଗ୍ଲୁକୋନ୍-ଡି ପାଣି, ORS ପାଣି, ଡାବ, ଯେତେ ଥଣ୍ଡା ଜାତୀୟ ଜିନିଷ ଖାଆନ୍ତୁ। ଦିହର ବିଲକୁଲ ବି ଜଳୀୟ ଅଂଶ କମେଇବା ପାଇଁ ଦିଅନ୍ତୁନି। ମୁଁ ତ ପଳେଇ ଆସିଛି ପୋଟଳ ତୋଳିବା ପାଇଁ। ସାଙ୍ଗମାନେ, ବୋଉ ଏଇଠି ତୋଳିକି ଗଲେ, ଏଇଠି ଜଷ୍ଟ ତୋଳିକି ଗଲେ, ତାଙ୍କୁ ସେ ଦେଖିପାରିଲେନି। ଦେଖନ୍ତୁ, ବୋଉଙ୍କୁ ଆଉ ଦେଖାହେଉନି, ଜାଣିପାରୁନାହାନ୍ତି। ଗଛ ଗ୍ରୀନ୍ ଗ୍ରୀନ୍ କି ସେ ପୋଟଳ, ଏଇଭଳିଆ ପୋଟଳ ହେଲେ ବଢ଼ିଆ ଲାଗନ୍ତା। ଏଇଠି ଗୋଟେ ଅଛି ବେ, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇ ବାସ୍ ଏମିତି ପୋଟଳ ବାହାରନ୍ତା ଯଦି ନା, ଏଇଟା ଠିକ୍ ପୋଟଳ ବାହାରିଲା। ହଁ, ନା, ତାଠୁ ଟିକେ ଅଛି ଛୋଟ ଇଏ ଅଛି, କିନ୍ତୁ ପୁଟକା ପୁଟକା ଟିକେ, ସେ ଟିକେ ଲମ୍ବା ଥିଲା। ଦେଖନ୍ତୁ ସାଙ୍ଗମାନେ, ଏଇ ପୋଟଳ ଗୋଟେ ହେଇଛି ଏଇଠି। ଗଛ ଏମିତି ହେଇଛି ଜଣାପଡ଼ୁନାହିଁ। ଏତିକି ପୋଟଳ ତୋଳିଛି ମୁଁ। ଆଉ ବୋଉ ତାଙ୍କର ସେଇ ନଗି ନେଇକି ଯାଉଛନ୍ତି ସେପଟକୁ, ସେଠି ତୋଳିବେ। ହେଇ ସୁଜୁନା ଗଛକୁ ହେଇଛି ହେଇ ଉପରକୁ। ଆଉ ବାପା ତାଙ୍କର ସବୁ ଡାଙ୍ଗ ଫାଙ୍ଗ ଦେଇକି ରଖିଦେଲେ ନା, ସେ ଆଉ ତଳେ ମାଟି ପାଇଲାନି ତ ଭଲ, ସେଥିପାଇଁ ଟିକେ ବଢ଼ୁନାହିଁ। ଆଉ ଏତେ ବଢ଼ିଆ ଲାଗୁଛି ତରକାରୀ, ଏତେ ସୁନ୍ଦର ଲାଗୁଛି ଖାଇବା ପାଇଁ, ମାନେ ବହୁତ ଟେଷ୍ଟ ଲାଗୁଛି। ଏତିକି ତୋଳିଛୁ ଦେଖନ୍ତୁ। ମାଛ ଶୁଖୁଆ ଯେମିତି ଗଢ଼ିଆର ସାଙ୍ଗମାନେ, ଯେମିତି ଗଢ଼ିଆରେ ପଙ୍କରେ ଯେମିତି ମାଛ ଅଣ୍ଡାଳନ୍ତିନି, ଆମେ ଶାଶୁ ବୋହୂ ସେମିତି ସବୁ ପୋଟଳ ଅଣ୍ଡାଳୁଛୁ। ଦେଖନ୍ତୁ ଗଛ ଯେମିତି ହେଇଛି, କେମିତି ତୋଳିବେ ଏଥିରେ? ବାପା ସବୁ ଡାଙ୍ଗ ରଖି ଦେଇଛନ୍ତି, ସେ ସବୁ ଉପରେ ସବୁ ହେଇଛନ୍ତି। ଆଉ ମାଛ ଶୁଖୁଆ ତୋଳିଲା ଭଳିଆ ଅଣ୍ଡାଳି ଅଣ୍ଡାଳିକି ତୋଳିଲୁ ଏତିକି। ଏତିକି ମେହନତ କଲା ପରେ ଏତିକି ପୋଟଳ ବାହାରୁଛନ୍ତି। ଆଉ ଚାଲିଲୁ ସାଙ୍ଗମାନେ ଏତିକି ପୋଟଳ ନେଇକି, ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ। ଆଉ ଶାଗ ହେଇଗଲାଣି ପୁଣି କଳମ ଶାଗ, ଏତିକି କଟା ହେଇଯାଇଛି, ଆଉ ଏସବୁ କଳମ ଶାଗ ହେଇଗଲାଣି, କଳମ ଶାଗ ହେଇଗଲାଣି। ବାଇଗଣ ସବୁ ଝୁଲିଛନ୍ତି ଗଛର। ହାଇ, ଆମ୍ବ ପଣସ ପାଚିବ ନା, ତା ସାଙ୍ଗରେ ମଣିଷ ସୁଦ୍ଧା ପାଚିଗଲେଣି। ପୋଟଳ ତୋଳିକି ଆଣିକି ଆଉ ଗୋଟେ ହାଇ ଉଠିଲା, ହାଇ ଉଠିକି ଆସି କବାଟ କୋଣରେ ଅନଉଛି ମୋତେ। Good morning, hello hello, good morning, hello ଲୋ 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 ଲୋ, ରାଗି କବାଟ ଠେଲି ଦଉଛି। ହଉ ହଉ, ରାଗ ନା। ହଁ, ବୋଉ ତାଙ୍କର ଆସି ପୁରା ଧୋଇ ଧାଇ ପକେଇଲେଣି। ଆଉ ଇଏ ଏଇଠି ଦେଖନ୍ତୁ, ଆମର ଗୋଟେ ପୋଇ ଗଛ ମୁଁ ଦେଖେଇଥିଲି ଆପଣଙ୍କୁ, ସିଏ ତାର ପୁରା ମାତୁଛନ୍ତି, ପୁରା ମାତି ମାତି ଗଲାଣି। ହାଇ, ହେଇଟା କଥା ଗୋଟେ ସୁନ୍ଦର ଏଇ ପୋଇଟା ହେଇଛି, ଆପେ ଉଠିକି ତାର ଏତେ ସୁନ୍ଦର ହେଉଛି। ହଉ ହଉ ହଉ, ସବୁ ହଉଥାଉ। ତାଙ୍କୁ ବାପା ତାଙ୍କୁ ଦିନକୁ 4-5 ଥର ଗାଧେଇ ଦେଉଛନ୍ତି, ଗାଧେଇ ଦେଉଛନ୍ତି ବୋଲି ଦିନକୁ 4-5 ଥର ସେ ଟିକେ ତେଜିଆନ ଅଛନ୍ତି। ଆଉ ବାପା ଏତେ ପରିଶ୍ରମ କରୁଛନ୍ତି କୁହନା। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ବାପା ତାଙ୍କର କେଡ଼େ ସୁନ୍ଦର ସୁଜୁନା ଶାଗ ଆଣିକି ବିଡ଼ା କରି ବାନ୍ଧିଛନ୍ତି, କାରଣ ଇଏ ନେବେ କିଏ କହିଛନ୍ତି ଆମକୁ ସୁଜୁନା ଶାଗ ଦେବ, 2 ଜଣ କହିଛନ୍ତି ତ 2ଟା ବିଡ଼ା ସୁଜୁନା ଶାଗ ରହିଛି। ଟଣା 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 ସୁଜୁନା ଶାଗ କିଏ ଖାଇବ ଆସ। ଏ ଦେଖନ୍ତୁ, ଧନ କାନ୍ଦୁଛି।